ବିକ୍ରି କରୁଥିବା ରାଜ୍ୟ ସରକାର ହୋଶ ମେ ଆଓ। ଆରେ ମଣିଷ ବେପାର କରୁଥିବା ରାଜ୍ୟ ସରକାର ହୋଶ ମେ ଆଓ। ଆରେ ମୈତ୍ର ସେଠ ପରିବାରକୁ ନ୍ୟାୟ ପ୍ରଦାନ ଆମର ଦାବି। ମୈତ୍ର ସେଠ ପରିବାରକୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ହଜାର ହଜାର ଦାଦନ ଶ୍ରମିକ ଚାଲାଣ ହଉଛେ, କାଁ ହେଲା ଯେ ଚୁପ୍ ପଡ଼ିଛ? ରାଜ୍ୟ ସରକାର ଜବାବ ଦିଅ।
ଦେଖନ୍ତୁ, ଇଏ ରାଜରାସ୍ତାରେ ମା କାନ୍ଦୁଛି ଏବଂ ମା କ'ଣ ପାଇଁ ରାସ୍ତା ଉପରେ ଆସି କାନ୍ଦୁଛି ଏବଂ ମା ହାତରେ ଧରିଛି ତା ପୁଅର ଫଟୋ। ପୁଅ ଡଉଳ ଡାଉଳ ଦେଖାଯାଉଥିବା ଏ ପୁଅ କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ଦାନା ପାଇଁ ଦାଦନ ଯାଇଥିଲା। ସରକାର ଢୋଲ ପିଟୁଛନ୍ତି, ଅନେକ ଯୋଜନା ଅଛି, ହେଲେ କାମଧନ୍ଦା ଅଭାବରୁ 4 ମାସ ତଳେ ପୁଅ ଯାଇଥିଲା ଦାଦନ ଖଟିବା ପାଇଁ, ବିଧବା ମାର ପେଟରେ ଦାନା ଦେବା ପାଇଁ, ହେଲେ ପୁଅ ଆଉ ଫେରି ନଥିଲା। ମା ସନ୍ଦେହ କରୁଛନ୍ତି ପୁଅକୁ ହତ୍ୟା କରାଯାଇଛି, କାରଣ ନିଖୋଜର ଖବର ଦେଇଥିଲେ, କୌଣସି ସୁରାଗ ମିଳିନଥିଲା। ପରେ ଗୋଟେ ଫଟୋ ପାଇଥିଲେ, ଅର୍ଦ୍ଧଦଗ୍ଧ ଶବର ଫଟୋ ପାଇଥିଲେ। ମା ସନ୍ଦେହ କରୁଛନ୍ତି ଯେ ପୁଅ ତାଙ୍କର ମରିଯାଇଛି, କିନ୍ତୁ ପୁଅ ନିଖୋଜ ଅଛି ନା ମରିଯାଇଛି ଏ ନେଇକି ମୁରିବାହାଲ ଥାନାରେ ସେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଶୁଣିବ କେମିତି? ଦାଦନମାନଙ୍କର କଥା ଯଦି ପୋଲିସ ଆଉ ପ୍ରଶାସନ ଶୁଣୁଥାନ୍ତା, ତାହେଲେ ପ୍ରତିବର୍ଷ କ'ଣ ଦାଦନ ବଢ଼ନ୍ତା? ତାପରେ ଗରିବ କରିବ କ'ଣ? 70 କିଲୋମିଟର ଧରି ଆପଣ ଦେଖନ୍ତୁ, ବିଧବା ମା ପୁଅ ହରେଇଛି, ମୁରିବାହାଲରୁ ବଲାଙ୍ଗୀର 70 କିଲୋମିଟର କିଛି ସ୍ୱେଚ୍ଛାସେବୀଙ୍କ ଏକମ୍ପାନୀରେ ସିଧାସଳଖ ସଦର ମହକୁମା ଆସୁଛି। ଏଠି ହାରି କରିବ, ଗୁହାରି କରିବ, ହୁଏତ ଜିଲ୍ଲାପାଳ ଶୁଣିପାରନ୍ତି, ଏସ୍ପି ଶୁଣିପାରନ୍ତି ଏବଂ ତା ପୁଅର ନିଖୋଜକୁ ନେଇ ତଦନ୍ତ କରିପାରନ୍ତି। ସିଧାସଳଖ ଆଲୋଚନା କରିବା। ଇଏ ଦେଖନ୍ତୁ, ହୃଦୟ ବିଦାରକ କାନ୍ଦ, ମା ଛାତି ଫଟା କାନ୍ଦ, କାରଣ ପୁଅ ଦାଦନ ଯାଇ ଆଉ ଫେରିନି। କାଣା ହେଇଥିଲା ଗୋ, କହ ତ ଟିକେ।
କହିଦେଲେ ବାବୁ, କହି ନାଇଁ ପାରେନ ବୁଆ। ମୋର୍ ପୁଅ ସୁଶାନ୍ତ ପାତ୍ର ଠାରୁ ଟଙ୍କା 20,000 ମାଗଲା, ଛିନଲା ଆରୁ ସୁଶାନ୍ତ ପାତ୍ର ପାଦା ପୁଲିକେ ନେଲା। ଆଉ ସେନେ ଇଟା ଭାଟି କାମ କରୁଥିଲା। ଆରୁ ଦଶରା ମାସର 10 ତାରିଖ ଦିନେ ନେଲା। ଆରୁ 10 ତାରିଖ ନୁ ସେ କାର୍ତ୍ତିକ ମାସର କାର୍ତ୍ତିକ ପୁନି ଦିନ ତକ ମୋର୍ ପୁଅ ମାର ସାଙ୍ଗେ ଭଲ କରି କଥାବାର୍ତ୍ତା ସବୁ ହଉଥିଲା।
ହଁ ହଁ
ଆରୁ ସେ ପୁନି ଦିନ ମୋର୍ ସାଙ୍ଗେ କଥାବାର୍ତ୍ତା ନି ହେବାର। ଯେତେବେଳେ ଫୋନ ଲଗାଲେ ସେତେବେଳେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବୋଲୁଛେ ଆର୍ କହୁଛେ।
ହଁ ହଁ
ଆମର୍ ଘରକୁ ଫଟୋ ଗୋଟେ ପଠେଇ ଦେଇଛନ୍ ଯେ ପୁଡ଼ି ପୁଡ଼ା ଯାଇଛେ, ସେଟା ଏକା ମୋର୍ ପୁଅ ନା, ତାର୍ ଗୋଡ଼ ହାତ ପୁଡ଼ି ପୁଡ଼ା ଯାଇଛେ।
ହଁ ହଁ
ଆଉ ସେ ମାଂସ ନି ନା, ମୁହଁ ଟିକେ ମାଂସ ଅଛେ ଯେ ସେଟା ମୋର୍ ପୁଅ ବୋଲିକରି ମୁଇଁ ଚିହ୍ନି ପାରୁଛେ। ହାତେ ବଲା ଧରିଛେ।
ହଁ
ମୋର୍ ପୁଅକେ ମାରି କରି ପୁଡ଼େଇ ଦେଇଛନ୍ ଗୋ ସୁଶାନ୍ତ ପାତ୍ର ମାନେ।
ହଁ। ଯେ ଥାନାକେ ଯାଇଥିଲ, କେନ୍ ଥାନାରେ କହିଲ?
ମୁରିବାହାଲ ଥାନାକେ ଯାଇଥିଲୁ ପହଲା।
ହଁ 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 ହଁ
ମୁରିବାହାଲ ଥାନା ଏଇଟା ତ ସେନେ କେସ୍ କରାହେଇଛେ, ମୁଇଁ କାଣା କରିପାରମି ବୋଇଲେ ଆର୍ କହିଲେ।
ହଁ
ଫେର୍ ବଲାଙ୍ଗୀର ଆସିନୁ।
ହଁ
ବଲାଙ୍ଗୀର ଲେବର ଅଫିସ ଦେନୁ, ଡିଏସପି ଅଫିସ ଦେନୁ ଆର୍ ଫେର୍ ଗନୁ।
ହଁ
ଫେର୍ ଗନୁ, ଫେର୍ ରାନୀ ଠାନେ ଦେଖା ଦେନୁ।
ହଁ
ରାନୀ ବୋଲେ ଫେର୍ କେସ୍ କର ବୋଇଲେ ଯେ ଫେର୍ କେସ୍ କନୁ।
ହଁ ହଁ
ଫେର୍ କଟା ଏଇଟା ମୁରିବାହାଲ ପୁଲିସ କେ ଗନୁ।
ହଁ
ମୁରିବାହାଲ ପୁଲିସ ନୁ ହେତିକେ କଟାହାଞ୍ଜିର ପୁଲିସ କେ ଗନୁ।
ହଁ
କଟାହାଞ୍ଜିର ପୁଲିସ ନେ ସୁଶାନ୍ତ ପାତ୍ର କେ ଆଗଲି ଡାକ ଦେଲେ ଆର୍ ସେ ତାକେ ପଚରାଲେ।
ହୁଁ
ଆର୍ ପଛେ ଆମକେ କହିଲେ ଆସ ବୋଇଲେ, ତୁମର ପୁଅ ହଜିଛେ କେ ବୋଲା କେ ହଏ ବୋଇନୁ। ଆର୍ କହିନୁ ଯେ ଆମକେ ବୋଇଲେ କି ନି ତୁମେ ନୁରି ଯାଅ ବୋଲିକରି କହିଲେ।
ହୁଁ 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 ହୁଁ।
ମୁଇଁ ମୋର୍ ପୁଅ ହାରା ଆର୍ କିଏ ନ ଅଛେ ଯେ ମୁଇଁ ନୁରି ଯିମି, ହେଟାନେ ମୁଇଁ ଚିହ୍ନାର କି ଜନାର କି କାଣା ସୁଶାନ୍ତ ପାତ୍ର।
ତମକୁ ନୁରି ଯାଅ ବୋଇଲେ?
ହଁ, ଆମକେ ନୁରି ଯାଅ ବୋଇଲେ।
ହଁ ହଁ
ଆରୁ ସୁଶାନ୍ତ ପାତ୍ର କେ କହିଲେ ଯେ ସେ ସୁଶାନ୍ତ ପାତ୍ର ବି ତୁମ ପଲା ଆରୁ କିଛି ନି କହି।
ହଁ ହଁ। ଆଜି ଏଇଟା କାହିଁ ଯାଉଛ? ଚାଲି ଚାଲି କେତେ ଦୂର ଆଇଲ ସାନବାହାଲିରୁ?
ହଁ, ସାଞ୍ଝର ବାହିଲୁରୁ।
ହେଁ, ସାଞ୍ଜର ବାହାଲିରୁ 70 କିଲୋମିଟର ଚାଲି ଚାଲି ଆସିଛ।
ହଁ, ଚାଲି ଚାଲି କାଲିଠାନୁ, କାଲି 10 ବଜେ।
କେବେନୁ ବାହାରିଲ? ଏଇଟା କାହିଁ ଯାଉଛ?
ମୋର୍ କଲେକ୍ଟର ଅଫିସ ଯାଉଛୁ।
ହାରି ଗୁହାରି କରବ?
ହଁ, ଆରେ ଗୁହାରି କର୍ମୁ, ମତେ ନିଏ ମିଲୁ ବୋଲମୁ ଆର୍ କହମୁ ମୋର୍ ପୁଅ ପୁଡ଼ା ହଉ କି ଯେନ୍ତା ହଉ, ତାର୍ ହାଡ଼ ଗୁଟେ ବି ମୁଇଁ ଦେଖ୍ମି ବୋଲିକରି ମୁଇଁ ଗୁହାରି କର୍ମି ବୋଲିକରି ଯାଉଛେ।
ଇଏ ହେଉଛି ମାର ଆକୁଳ ନିବେଦନ। ପୁଅ ଦାଦନ ଯାଇଛି, ଆଉ ପୁଅର କୌଣସି ଖୋଜ ଖବର ନାହିଁ। ମା କହୁଛି ଯଦି ପୁଅ ମରିଯାଇଛି ମୋତେ ଶବ ଦିଅନ୍ତୁ।
ନହେଲେ ପୁଅକୁ ଖୋଜି ଆଣିଦିଅନ୍ତୁ। ପୁରା ଥାନାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଇଏ ଗଣତାନ୍ତ୍ରିକ ଉପାୟରେ ନ୍ୟାୟ ମାଗୁଛି ମା। ଦେଖନ୍ତୁ, ପୁରା ପାଦରେ ଚାଲି ଚାଲି ତାଙ୍କ ଗାଁରୁ ବଲାଙ୍ଗୀର ସଦର ମହକୁମା 70 କିଲୋମିଟର 2 ଦିନ ଧରି ମା ଚାଲୁଛି ଏବଂ ପୁଅ ପାଇଁ କେବଳ ଚାଲୁଛି ଯେ ଯଦି ପୁଅ ମରିଯାଇଛି ମୋର ଶବ ଦିଅନ୍ତୁ, ନଚେତ ନିଖୋଜ ପୁଅକୁ ଖୋଜି ଆଣି ଦିଅନ୍ତୁ। ଆପଣ କୁହନ୍ତୁ, କେତେ କିଲୋମିଟର ଧରି ଚାଲି ଚାଲି ଆସିଛନ୍ତି ଆପଣମାନେ? ଆମେ ଆଲୋଚନା କରିବା, ତାଙ୍କ ସହିତ ଜଣେ ସମାଜସେବୀ ଅଛନ୍ତି।
ଦେଖୁନ୍, ଆମେ ସାନଝର ବେହଲି ଗାଁରୁ ବଲାଙ୍ଗୀରକେ ଆସିଛୁ, ପାଖାପାଖି 75 କିଲୋମିଟର ପାଖାପାଖି ହେବା। 2 ଦିନ ଧରିକିରି ଆସିଛୁ। ଗତକାଲି ସକାଳର 8 ବଜେରୁ ଆମେ ବାହାରିଛୁ, ବର୍ତ୍ତମାନ ବଲାଙ୍ଗୀର ତକ ଆସିଛୁ। ଆଶା କରୁଛୁ ପ୍ରଶାସନ ଏଇ ଦୁଃଖୀ ପରିବାରର ଗୁହାରି ଶୁଣବା ଆଉ ତାଙ୍କୁ ଉଚିତ ନ୍ୟାୟ ଦେବା। ଗଣତାନ୍ତ୍ରିକ ଉପାୟରେ ଆମେ ଏଇ ଅବଲମ୍ବନ କରିଛୁ ଏଇ ଆନ୍ଦୋଳନଟା। ଆଶା ଅଛି ସରକାର ଶୁଣବା।
କାହାକେ ଭେଟିବେ ଯାଇକି?
ଯାଇକରି ଜିଲ୍ଲାପାଳକୁ, ସିଧା ଜିଲ୍ଲା ମୁଖିଆଙ୍କୁ ଭେଟବାର ଲାଗି ଆମେ ଆଶା କରିଛୁ। କିନ୍ତୁ ଯେନ୍ ହିସାବରେ ପୋଲିସ ଆମକୁ ଅଟକଉଛେ, ଯେନ୍ ହିସାବରେ ପୋଲିସ ପ୍ରଶାସନ ଚାପ ପ୍ରୟୋଗ କରୁଛେ, ଯେନ୍ ହିସାବରେ ଡରଉଛେ, ଧମକଉଛେ, ଆମକୁ ଜିଲ୍ଲାପାଳ କାର୍ଯ୍ୟାଳୟ ତକ ଯେଇ ଦେବେ ଯେ ଆମକୁ ଆଶା ନାଇଁନ।
ଦେଖନ୍ତୁ, ବଲାଙ୍ଗୀର ସଦର ମହକୁମାକୁ ଆଉ ପାଖାପାଖି 3ରୁ 4 କିଲୋମିଟର ଅଛି। ଏମାନେ ଚାଲି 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 70 କିଲୋମିଟର ଧରି ଆସିଛନ୍ତି କେବଳ ନ୍ୟାୟ ପାଇଁ। ଆଶା କରୁଛୁ, ଯେଉଁ ସରକାରରେ ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଏତେ ଯୋଜନା କରୁଥିବାର ଢୋଲ ପିଟୁଛନ୍ତି, ସିଏ ହେଉଛି ନଗ୍ନ ଚିତ୍ର। କିଭଳି ଭାବରେ ଏ ଜିଲ୍ଲାରୁ ଦାନା ପାଇଁ ଦାଦନ ଯାଇ ଶବ ହେଇ ଫେରୁଛନ୍ତି, ଆଉ କିଛିର ତ ଖୋଜ ଖବର ମିଳୁନାହିଁ। ଯେମିତି ଇଏ ମା ଏବେ ପୁଅକୁ ଫେରେଇ ଆଣିବା ପାଇଁ, ସେ ମରିଯାଇଥିଲେ ଶବ ଆଣିବା ପାଇଁ, ନିଖୋଜ ହେଇଥିଲେ ପୁଅକୁ ଉଦ୍ଧାର କରିବା ପାଇଁ 4 ମାସ ଧରି ସଂଘର୍ଷ କରୁଛି। ଆଉ ଆଜି ସଦର ମହକୁମା ଅଭିମୁଖେ ଚାଲି ଚାଲି ପଦଯାତ୍ରାରେ ଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।